ପଦାରେ ପଡ଼ିଲା କମିଶନରେଟ ପୋଲିସର ଢ଼ିଲା ସୁରକ୍ଷା। କନେଷ୍ଟବଳଙ୍କୁ ଧକ୍କା ଦେଇ ମୋବାଇଲ ଚୋର ଥାନାରୁ ଚମ୍ପଟ ମାରିଛି। ରାଜଧାନୀ ଉପକଣ୍ଠ ଚନ୍ଦକା ଥାନାରେ ଏଭଳି ଘଟଣା ଘଟିଛି। ଫେରାର ଅଭିଯୁକ୍ତ ହେଉଛି ପଶ୍ଚିମବଙ୍ଗର ରାଜା। ଅଭିଯୋଗ ଅନୁଯାୟୀ ଗତ ମାସ 28 ତାରିଖ ରାତିରେ ଏକ ଆଇଫୋନ୍ ଚୋରି ହୋଇଥିଲା, ଯେଉଁ ଅଭିଯୁକ୍ତଙ୍କୁ 2 ଦିନ ତଳେ ଚନ୍ଦକା ପୋଲିସ ଧରି ଅଧିକ ପଚରାଉଚରା କରୁଥିଲା। ଗତକାଲି ଅଭିଯୁକ୍ତ ଜଣକ ବାନ୍ତି ଲାଗୁଥିବା ବାହାନା କରି ବାଥରୁମ୍ ଯାଇଥିଲା। ଥାନାର ସେଣ୍ଟ୍ରି ସମେତ 2 ଜଣ କନେଷ୍ଟବଳ ମଧ୍ୟ ତାକୁ ଜଗି ଛିଡ଼ା ହୋଇଥିଲେ। ହେଲେ ଅଭିଯୁକ୍ତ ଜଣଙ୍କ ଚତୁରତାର ସହ କନେଷ୍ଟବଳଙ୍କୁ ଧକ୍କା ଦେଇ ବାହାର ପଟ ଗେଟ୍ରେ ଦୌଡ଼ି ପଳାଇଥିଲା। ରାଜା ଖସିଯିବା ପରେ ଚନ୍ଦକା ଥାନାର ଢିଲା ସୁରକ୍ଷା ବ୍ୟବସ୍ଥା ପଦାରେ ପଡ଼ିଛି। ଥାନାରେ ଏକାଧିକ କର୍ମଚାରୀ ଥାଇ ମଧ୍ୟ ଚୋର ଖସି ପଳାଇଯିବା କମିଶନରେଟ ପୋଲିସର ଢିଲା ସୁରକ୍ଷାକୁ ପଦାରେ ପକାଇଛି। ସେପଟେ 24 ଘଣ୍ଟାରୁ ଅଧିକ ସମୟ କାହାରିକୁ ଅଟକ ରଖିବାର ନିୟମ ନଥିବା ବେଳେ ଚନ୍ଦକା ପୋଲିସ ରାଜାକୁ କିଭଳି 2 ଦିନ ଧରି ଅଟକ ରଖିଥିଲା, ତାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠିଛି। ରାଜଧାନୀରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ବିଗିଡ଼ି ଯାଉଛି, ଠିକ୍ ସେହି ସମୟରେ କମିଶନରେଟ ପୋଲିସର ଇଏ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଥାନାରେ ଏକାଧିକ କର୍ମୀ ଥାଇ ମଧ୍ୟ କର୍ମଚାରୀଙ୍କୁ ଧକ୍କା ଦେଇ ଚୋର ଖସି ପଳାଇବାକୁ କିଭଳି ସକ୍ଷମ ହେଉଛି, ତାକୁ ନେଇ ବିଭିନ୍ନ ମହଲରେ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି।